ସମସ୍ତଙ୍କୁ ନମସ୍କାର କରୁଛି। ଯାହା ଓଡ଼ିଶାର ରେଳ ପ୍ରକଳ୍ପ ପାଇଁ, ରେଳ ସୁବିଧା ପାଇଁ, ଷ୍ଟେସନ ପାଇଁ ଯାହା କାର୍ଯ୍ୟ ପଡ଼ିବ, ସେ କାର୍ଯ୍ୟ ପାଇଁ ମୁଁ ପୁରା ମାନେ ଜୋର ସେ ଖଟିକି, ପୁରା ପରିଶ୍ରମ କରିକି ନିଶ୍ଚିତ ଭାବେ ମୁଁ କାମ କରିବି। ଏମ୍ପ୍ଲୟମେଣ୍ଟ ବଢ଼ିବ ଯଦି ପ୍ରୋଜେକ୍ଟ ନୂଆ ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ ହିଁ ବଢ଼ିବ ଭାଇ। କୋଭିଡ ପରେ ଟ୍ରେନ୍ ଚଲାଇବାଟା ରାଜ୍ୟ ସରକାର ସହିତ ମିଶିକି ଆମମାନେ ସମସ୍ତେ କେବଳ ଗୋଟେ ନିଷ୍ପତ୍ତି ନିଆଯାଉଛି। ସେଇ ଭିତରେ ଲକ୍ଷ୍ମୀପୁରକୁ ବି ନିଶ୍ଚିତ ଭାବେ ଗୋଟେ ଭଲ ଡିସିଜନ୍ ଆସିବ।
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଗୋଟିଏ ପଟେ ଦେଶରେ କରୋନା ମହାମାରୀର ତାଣ୍ଡବ, ଅନ୍ୟପଟେ ଟୀକାକରଣରେ ସରକାର ବ୍ୟସ୍ତ। ଯେଉଁଠି ଶିକ୍ଷାନୀତି, କଳା କୃଷି କାନୁନ, ବେରୋଜଗାରୀ, ପେଟ୍ରୋଲ ଡିଜେଲ ଦର ଏବଂ ଆଭ୍ୟନ୍ତରୀଣ ସୁରକ୍ଷା, ସାମୂହିକ ଉତ୍ପାଦନ, ଜନଜାତି ଓ ମହିଳା ସୁରକ୍ଷା ଏକ ବିଷୟ ନ ହୋଇ ରାଜନୈତିକ ପ୍ରଚାର, ମନ୍ଦିର ନିର୍ମାଣ ଓ ପ୍ରତିମୂର୍ତ୍ତି ସ୍ଥାପନ ଏକ ମୁଖ୍ୟ ବିଷୟ ହୋଇପଡ଼ିଛି। ରେଳମନ୍ତ୍ରୀ ବୈଷ୍ଣବଙ୍କ କେବିକେ ଅଞ୍ଚଳର ଯାତ୍ରା ଆଲୋଚନାର ବିଷୟବସ୍ତୁ ହୋଇପଡ଼ିଛି। ତେବେ ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆମର ବିଶେଷ ଉପସ୍ଥାପନା ବୈଷ୍ଣବଙ୍କ ବୈଷ୍ଣବ ଯାତ୍ରା। ଭାରତୀୟ ରେଳବାଇ ଭାରତର ଗମନାଗମନର ମେରୁଦଣ୍ଡ। ଭାରତୀୟ ରେଳକୁ ଖଣି ମାଲିକଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ଅପେକ୍ଷା ସାଧାରଣ ଲୋକଙ୍କ ଗମନାଗମନ ପାଇଁ ବ୍ୟବହାର କରିବା ପାଇଁ ଏବେ ସାଧାରଣରେ ଦୃଢ଼ ଦାବି ହେଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେବିକେ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଜନଜାତିଙ୍କୁ, ବିଭିନ୍ନ ଭାଷାଭାଷୀର ଜନଜାତିଙ୍କୁ ଦୈନନ୍ଦିନ ଦୁଃଖ ଯାହା ରହିଛି ତାକୁ ଦୂର କରିପାରିବେ ତ? ଏ କରୋନା ମହାମାରୀ ସମୟରେ ଦେଶର ସର୍ବୋଚ୍ଚ ସରକାରୀ ଯାତାୟାତ ବ୍ୟବସ୍ଥାକୁ ଧ୍ୱଂସ କରିବା ଏବଂ କେବିକେ ଅଞ୍ଚଳରେ ନୂଆ ରେଳ ଲାଇନ୍ ସୃଷ୍ଟି କରିବା କାହା ସ୍ୱାର୍ଥରେ? ଯେଉଁ ଅଞ୍ଚଳକୁ ଦେଶ ବିଦେଶର ପର୍ଯ୍ୟଟକ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ନକ୍ସଲମାନଙ୍କ ଭୟରେ ପାଦ ଦେବାକୁ ଅମଙ୍ଗ ହେଉଛନ୍ତି, ସେଭଳି ପରିସ୍ଥିତିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନକ୍ସଲ ବିବାଦକୁ ସମାଧାନ କରିପାରିବେ କି? ଏହି ଅଞ୍ଚଳରେ ଭୂମି ଆନ୍ଦୋଳନରେ କ୍ଷତିଗ୍ରସ୍ତ ହୋଇଥିବା ଜନଜାତିମାନଙ୍କୁ ବର୍ଷ ବର୍ଷ ଧରି ମିଛ କେସ୍ରେ ଲଢ଼େଇ କରି ଏବେ ତଳିତଳାନ୍ତ ହେବାକୁ ପଡ଼ିଛି। କ'ଣ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ନେଇ କିଛି ପଦକ୍ଷେପ ନେବେ କି? ଦେଶୀ ବିଦେଶୀ ଜମି ଅଧିଗ୍ରହଣକାରୀ ଖଣି ମାଫିଆମାନଙ୍କ ଠାରୁ ଆଦିବାସୀମାନଙ୍କର ଜମି ଫେରାଇ ପାରିବେ କି ବୈଷ୍ଣବ? ଆଗକୁ ଆଦିବାସୀମାନଙ୍କର ସାଧାରଣ ଗମନାଗମନରେ, ବ୍ୟବସାୟିକ ସଶକ୍ତିକରଣରେ ରେଳବାଇର ସହଯୋଗ କ'ଣ ରହିବ ତାହା ସମୟ କହିବ। ବର୍ତ୍ତମାନ ସମୟରେ ଏ ଅଭିନବ ପ୍ରଚାର ଦେଶର ଗୁରୁତ୍ୱପୂର୍ଣ୍ଣ ସରକାରୀ ଉଦ୍ୟୋଗଗୁଡ଼ିକୁ, ଭାରତୀୟ ରେଳବାଇ ସମ୍ପର୍କିତ ଅନ୍ୟାନ୍ୟ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ କବଳରୁ ବଞ୍ଚାଇ ପାରିବ ତ? ଖବର ଆମର, ବିଚାର ଆପଣଙ୍କର। ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ କିଛି ପ୍ରସଙ୍ଗ ସହିତ। ନମସ୍କାର।
ସ୍ୱାଗତମ ଲକ୍ଷ୍ମୀପୁର ମାଟି ସ୍ୱାଗତ କର ଅଶ୍ୱିନ ଭାଇ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ, ରେଳ ମନ୍ତ୍ରୀ ସ୍ୱାଗତମ।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଥମ ଥର କେହି ଯଦି ଦେଇଛନ୍ତି, ସେଇଟା ମୋଦିଜୀ ଦେଇଛନ୍ତି। ପ୍ରଥମ ଥର କେହି ଯଦି ଦେଇଛନ୍ତି, ସେଇଟା ମୋଦିଜୀ ଦେଇଛନ୍ତି। ପ୍ରଥମ ଥର କେହି ଯଦି ଦେଇଛନ୍ତି, ସେଇଟା ମୋଦିଜୀ ଦେଇଛନ୍ତି। ରେଳ ବିଭାଗ, କମ୍ୟୁନିକେସନ୍ସ, IT, ଯେଉଁଥିରେ ଇଣ୍ଟରନେଟ୍ ସବୁ ଜାଗାରେ ହେବ, ଜଳଶକ୍ତି, ଶିକ୍ଷା, ସ୍କିଲ୍ସ, ଆଦିବାସୀ ଟ୍ରାଇବାଲ ଆଫେୟାର୍ସ, ଏଗୁଡ଼ା ସବୁ ବିଭାଗ ଯେଉଁଥିରେ ଓଡ଼ିଶାର ଜନମାନସକୁ ପହଞ୍ଚି ପାରିବା ସେଭଳି ବିଭାଗ ଦେଇଛନ୍ତି। ବଡ଼ କଥା ଏଟା, ଛୋଟ କଥା ନୁହଁ। ବଡ଼ କଥା ଏଟା, ଛୋଟ କଥା ନୁହଁ। ବଡ଼ କଥା ଏଟା, ଛୋଟ କଥା ନୁହଁ।